ନମସ୍କାର ସମସ୍ତଙ୍କୁ, ଏପିଜ୍ ଓଡ଼ିଆ କିଚେନରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବୁଟ ଡାଲିର ଗୋଟିଏ ବହୁତ ହି ଟେଷ୍ଟି ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ପ୍ରସ୍ତୁତ କରିପାରିବେ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଏଠି 1 କପ୍ ବୁଟ ଡାଲି ଆମେ 5 ଘଣ୍ଟା ପାଣିରେ ବତୁରାଇକି ରଖିବା। ତାପରେ ତାକୁ ଭଲ ଭାବରେ ଛାଣି ଗୋଟିଏ ପ୍ରେସର କୁକର୍ରେ ଆଡ଼୍ କରିନେବା। 1 କପ୍ ବୁଟ ଡାଲି ପାଇଁ ଏଠି ମୁଁ ଗୋଟେ ତେଜପତ୍ର, 1 ଇଞ୍ଚର ଡାଲଚିନି, 3ଟି ଗୁଜୁରାତି ଆଉ 3ଟି ଲବଙ୍ଗ ନେଇଛି। ସେଥିରେ 1.5 କପ୍ର ଆମେ ପାଣି ଆଡ଼୍ କରିବା। ଏବେ 1.5 ଚାମଚ ଲୁଣ ଦେବା କିମ୍ବା ସ୍ୱାଦ ଅନୁସାରେ ଆପଣ ଲୁଣ ନେଇପାରନ୍ତି, ଆଉ 1 ଚାମଚ ହଳଦୀ ଦେବା। ତାକୁ ଭଲ ଭାବରେ ମିଶାଇ ନେବା ଆଉ ପ୍ରେସର କୁକର୍ର ଲିଡ଼୍ଟି ଲଗାଇଦେବା। ଏଇଭଳିଆ ପ୍ରେସର କୁକର୍ରେ ଆମେ ତାକୁ 2ଟି ସିଟି ଆସିବା ଯାଏଁ ରାନ୍ଧିବା। ତାପରେ ଗ୍ୟାସ୍ ଲୋ କରି 5 ମିନିଟ୍ ରଖି ଫ୍ଲେମ୍ ଅଫ୍ କରିଦେବା। ପ୍ରେସର କୁକର୍ରୁ ପ୍ରେସର ଆପେ ଆପେ ରିଲିଜ୍ ହେବା ଯାଏଁ ଅପେକ୍ଷା କରିବା। ମସଲା କରିବା ପାଇଁ 2ଟି ବଡ଼ ଟମାଟୋ, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏଠି ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେବା ଦ୍ୱାରା ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏଥିରେ 1 ଚାମଚ ଜିରା ଦେବା। ମୋତେ ଟିକେ ଅଧିକା ଘିଅ ଭଲ ଲାଗେ ବୋଲି ମୁଁ ଏଠି ହାଫ୍ ଚାମଚ ଅଧିକା ନେଇଛି, ଆପଣ ସ୍କିପ୍ କରିପାରନ୍ତି। ଏବେ ସେଥିରେ 1 ଚାମଚ ହଳଦୀ ଦେବା, 1 ଚାମଚ ଲଙ୍କାଗୁଣ୍ଡ ଦେବା, 1 ଚାମଚ ଜିରା ଗୁଣ୍ଡ ଦେବା ଆଉ ଗୋଟେ ବଡ଼ ଚାମଚରେ ଧନିଆ ଗୁଣ୍ଡ ଦେବା। ଆଉ ତାକୁ 1-2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଫ୍ଲେମ୍ ଲୋ ରଖିବେ, ମନେ ରଖନ୍ତୁ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। 2 ମିନିଟ୍ ପରେ ଆମେ ଯେଉଁ ମସଲା ପାଇଁ ଟମାଟୋ, ଅଦା ଆଉ ଲଙ୍କାର ପେଷ୍ଟ କରିଥିଲୁ ତାକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା। ଆମକୁ ମସଲାକୁ କଷିବାକୁ ପଡ଼ିବ ଯେ ଯାଏଁ ସେଥିରୁ ଘିଅ କିମ୍ବା ଅଏଲ୍ ସେପାରେଟ୍ ହେଇନାହିଁ। ମୁଁ ଏଠି ଘିଅ ୟୁଜ୍ କରିଛି, ଆପଣ ଚାହିଁଲେ ସମାନ ମାତ୍ରାରେ ତେଲ ବି ୟୁଜ୍ କରିପାରିବେ। ଏବେ ମସଲାରୁ ଆମର ଘିଅ ସେପାରେଟ୍ ହେବାକୁ ଲାଗିଲାଣି। ଏଠି ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଇକି ଆଉ ଥରେ ମୁଁ 1ରୁ 2 ମିନିଟ୍ ମସଲାକୁ କଷି ନେଉଛି ଆଉ 2 ମିନିଟ୍ ପାଇଁ ମସଲାକୁ ଢାଙ୍କିକି ଟିକେ ରାନ୍ଧି ନେଉଛି। ଏବେ ଆମର ପ୍ରେସର ରିଲିଜ୍ ହେଇଗଲାଣି। କୁକର୍ ଖୋଲିକି ଦେଖୁଛି, ଦେଖନ୍ତୁ ପୁରା ବଢ଼ିଆ ସେ ଆମର ଡାଲି ସିଝି ଯାଇଛି। ଏପଟେ ଆମର ମସଲା ବି ହେଇଗଲାଣି। ଏବେ ଆମେ ଡାଲିକୁ ମସଲାରେ ଆଡ଼୍ କରିଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ 1 ଚାମଚ ମୁଁ ଏଠି ଗରମ ମସଲା ନେଇଛି, ତାକୁ ଭଲ ଭାବରେ ମସଲା ପକାଇ ତାକୁ ଗୋଳାଇ ନେଇଛି। ଏବେ ଆମେ ଏଇଭଳିଆ ଗ୍ୟାସ୍ ଉପରେ 4ରୁ 5 ମିନିଟ୍ ତାକୁ ଫୁଟାଇ ନେବା ଲୋ ଫ୍ଲେମ୍ରେ। ଏବେ କିଛି ଧନିଆ ପତ୍ର ଏଠି ଆଡ଼୍ କରି ଏବେ ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ଦେଖନ୍ତୁ ଆମର ବୁଟ ଡାଲି ତରକାରୀ ତିଆରି ହେଇଯାଇଛି, ବିନା ପିଆଜ ରସୁଣରେ ହେଇଛି, କିନ୍ତୁ ଆପଣଙ୍କୁ ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ନାନ୍, ରୋଟି, ଫ୍ରାଏଡ଼୍ ରାଇସ୍ କିମ୍ବା ପ୍ଲେନ୍ ରାଇସ୍ରେ ବି ମଧ୍ୟ ଖାଇପାରିବେ। ତ ରେସିପିଟି କିପରି ଲାଗିଲା ଆପଣ କମେଣ୍ଟ କରି ମୋତେ ଏପିଜ୍ ଓଡ଼ିଆ କିଚେନ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପୁଣି ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ ଦେଖାହେବ। ରହିଲି, ଧନ୍ୟବାଦ।